କାହିଁକି?
କରିଦେଲେନି?
ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟା ହେବ ବୋଲି ମୁଁ ଆଜି ଇନକ୍ୱାରି ଯାଉଥିଲି। ଯେହେତୁ 8-10ଟା ଲୋକ ବସିଥିଲେ, ସରପଞ୍ଚ ଠିଆ ହେଇଥିଲେ, କହିଲେ 8-10ଟା ଲୋକକୁ ଦେଇଦେଇକି ପଳେଇବା।
ନା, ଏଇ ଯୋଉ ବୁଢ଼ାମାନେ ବା ଏଇ ଯୋଉ ଲୋକମାନେ ଯୋଉ ସମସ୍ୟା ଏଠି ହଉଛି, ତା ଦାୟିତ୍ୱ କିଏ ନେବ?
10ଟା ଲୋକ। ମୁଁ ଆସିଥିଲି ନବୀନ କାର୍ଡ଼ ଇନକ୍ୱାରି କରି ସ୍ୱାସ୍ଥ୍ୟ କାର୍ଡ଼ ଯିବି ବୋଲି। ସରପଞ୍ଚ କହିଲେ 8-10ଟା ଠିଆ ହେଇଛନ୍ତି, ଦେଇଦେଇକି ପଳେଇବା।
ନାଇଁ, ୱାର୍ଡ ମେମ୍ବର ମାନେ କହିଲେ ଆମକୁ ମେସେଜ ଆଜି ଭତ୍ତା ଦିଆହବନି।
ଶୁଣନ୍ତୁ, ମୁଁ ଆସିକି ଏଠି ପହଞ୍ଚିଥିଲି ଯିବି ବୋଲି ଗୋଟେ ଗାଁକୁ ଇନକ୍ୱାରି କରିବା ପାଇଁ।
ଆପଣ ଏଇ ଯୋଉ ଇଏ କରିବା ଗୁଡ଼ା କଣ ପାଇଁ କଲେ?
ସରପଞ୍ଚ ଆସିକି ପହଞ୍ଚିଲେ, ଆଜ୍ଞା 10ଟା ଲୋକ ଅଛନ୍ତି, ଦେଇଦେଇକି ପଳେଇବା।
ଏବେ ତ 100 ଲୋକ ଅଛନ୍ତି।
ସରପଞ୍ଚକୁ ପଚାରନ୍ତୁ।
ନା, ଆଜି ଭତ୍ତା ଦେବେ?
ସରପଞ୍ଚ ପଚାରନ୍ତୁ, ସେ ଯାହା କହିବେ।
ନା, ଆମେ ସରପଞ୍ଚଙ୍କୁ ପଚାରିବୁ, ସେ ଲୋକ ପ୍ରତିନିଧି, ଆପଣ ହେଉଛନ୍ତି ସରକାରୀ ପ୍ରତିନିଧି।
ସେ ନାଇଁ, ସିଏ ମୋତେ ବାଧ୍ୟ କଲେ ଯେ ଏଇ 10ଟା ଦେଇଦେଇକି ତୁ ପଳା ବୋଲି।
କିଏ ବାଧ୍ୟ କଲା?
ସରପଞ୍ଚ।
ସରପଞ୍ଚ ବାଧ୍ୟ କରିବା ଆସିଛନ୍ତି?
ହଁ।
ଆମ ସରପଞ୍ଚ ଅଣ୍ଡରରେ ଚାକିରି କରିଛନ୍ତି କି?
ଏ ସରପଞ୍ଚ ନହେଲେ ପଞ୍ଚାୟତ ଇଏ କହିବେନି 10ଟା ଲୋକ ଅଛନ୍ତି, ଦେଇଦେଇକି ପଳେଇବା ବୋଲି। ସେ କହିଲେ 10ଟା ଲୋକ ଠିଆ ହେଇଛନ୍ତି, ଦେଇଦେଇକି ପଳେଇବା।
ନାଇଁ, କାଲି ଆପଣ ମିଟିଂ କରିଥିଲେ, ମିଟିଂ ଗୋଟେ ଫାଇନାଲ କ'ଣ କରିଥିବେ ନା?
ସମ ଦିଆହବ ଏବେ ଫାଇନାଲ।
ସରପଞ୍ଚ ପଚାରୁନାହାନ୍ତି।
ନା, ଆଜି ଦେବେ ନା ଦେବେନି?
ସରପଞ୍ଚ ଟିକେ ପଚାରୁନାହାନ୍ତି।
ନା, ମୁଁ ପଚାରିବି ତ।
ଟିକେ ସରପଞ୍ଚ ପଚାରି ଦିଅନ୍ତୁ, ସେ ଯାହା କହିବେ।
ନା, ସରପଞ୍ଚ ଯାହା କହିବେ ଏଠି ସେଇଆ ଚାଲିବ।
ଟିକେ ସେ ଆଜି ଯେହେତୁ ଅଛନ୍ତି ଏଠି ପ୍ରେଜେଣ୍ଟ ଅଛନ୍ତି, ମତେ କହିଲେ 10ଟା ଲୋକ ଦେଇଦେଇକି ଯିବା।
ସରପଞ୍ଚ ଏଠି ଯାହା କହିବେ ସେଇଆ ଚାଲିବ। 10ଟା ଲୋକ ଦେଇ ଦେଇଛନ୍ତି।
ବର୍ତ୍ତମାନ 200 ଲୋକ ଦେବେ ନା ଦେବେନି?
ନା, ଏବେ ତ 200 G9 ଓଡ଼ିଆକୁ ସ୍ୱାଗତ କରୁଛି। ଆମେ ରଣପୁର ବ୍ଲକର ଗୋପାଳପୁର ପଞ୍ଚାୟତରେ ଆସି ପହଞ୍ଚିଲୁ। ଆପଣ ଦେଖିପାରୁଥିବେ ଗୋପାଳପୁର ପଞ୍ଚାୟତ। ଏଇ ଗୋପାଳପୁର ପଞ୍ଚାୟତରେ କାଲି ସମସ୍ତ ୱାର୍ଡ଼ ମେମ୍ବର ଏବଂ ପିଓ ଥାଇକିରି ମିଟିଂ କରିଥିଲେ ଭତ୍ତା ଦେବା ପାଇଁ। କିନ୍ତୁ ଭତ୍ତାଟାକୁ ସେଠି ମିଟିଂରେ ଫାଇନାଲ୍ ହେଇଥିଲା ଭତ୍ତା ଦିଆହେବନି ବୋଲି। କିନ୍ତୁ ପିଓ ମେସେଜ ସମସ୍ତ ୱାର୍ଡ଼ ମେମ୍ବରକୁ ମେସେଜ କରିଛନ୍ତି ଭତ୍ତା ଆଜି ଦିଆହେବନି ବୋଲି। ତା ସତ୍ତ୍ୱେ, ବନ୍ଦ ସତ୍ତ୍ୱେ ବର୍ତ୍ତମାନ ସବୁ ଲୋକ ଆସିଲେ କେମିତି? ତାହେଲେ ଏଇ ଭିତରେ କ'ଣ ଗୋଟେ ମଧୁଚନ୍ଦ୍ରିକା ରହିଲା ଯେ ବର୍ତ୍ତମାନ ଏଠି ଆସିକି ସେମାନେ ପହଞ୍ଚିଛନ୍ତି? ପିଓଙ୍କୁ ପଚାରିଲା ପରେ ପିଓ ନବୀନ କାର୍ଡ଼ ବାଣ୍ଟିବାକୁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏଠିକି ଆସିବେ ବୋଲିକି। ତାହେଲେ ଭତ୍ତା ବୁଢ଼ାବୁଢ଼ୀମାନେ ଚଳିବେ କେମିତି, ପାଇବେ କେମିତି? ନବୀନ ସରକାର ଯେତେବେଳେ କହୁଛନ୍ତି ଯେ ବର୍ତ୍ତମାନ ସମସ୍ତ ବୁଢ଼ାବୁଢ଼ୀ ଠିକ୍ ସମୟରେ ଭତ୍ତା ପାଇବେ, କ'ଣ ପାଇଁ ଏଇ ଭିତରେ କ'ଣ ମଧୁଚନ୍ଦ୍ରିକା ଅଛି? ଆଗକୁ ଦେଖିବାକୁ ବାକି ରହିଲା। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ଆଜି କ'ଣ ପାଇଁ ଏଠି ସବୁ ସୃଷ୍ଟି ହେଇଛି ସମସ୍ୟା।
ଜଣେ ମେମ୍ବର, 10 ନମ୍ବର ୱାର୍ଡ଼ ମେମ୍ବର।
ଆଜି ଆମେ ପରିଲକ୍ଷିତ କରୁଥିଲୁ ଏଇ ଗୋପାଳପୁର ଗ୍ରାମ ପଞ୍ଚାୟତରେ ଭତ୍ତା ଦେଲାବେଳେ ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି ହେଲା। ଏଇଟା କ'ଣ ପାଇଁ ସୃଷ୍ଟି ହେଲା?
ସୃଷ୍ଟି ଆକ୍ଚୁଆଲି କାଲି ଆମର ଭତ୍ତା ବଣ୍ଟନ କରାହେଉଥିଲା। ଭତ୍ତା ସକାଳର ପ୍ରାୟ 10ଟାରୁ ରାତି 8ଟା ଭତ୍ତା ବଣ୍ଟା ହେଉଥିଲା। ଆମେ ନିଜେ ଉପସ୍ଥିତ ଥିଲୁ। କାଲି ଆମ ଭିଏଲ୍ଡବ୍ଲ୍ୟୁ କହିଥିଲେ ଆଜି କାମ ଦାମ ଥିବାରୁ ଆଜି ଭତ୍ତା ଦିଆଯିବନି, ପରେ ଭତ୍ତା ଦିଆଯିବ। ସେଠୁ ସକାଳୁ ଆସି ମନ ଇଚ୍ଛା ଭତ୍ତା ବାଣ୍ଟିଛନ୍ତି।
ନାଇଁ, ଆମର ହସ୍ତଗତ ହେଇଛି ଯେ ପ୍ରତ୍ୟେକ ୱାର୍ଡ଼ ମେମ୍ବରମାନଙ୍କୁ ଆଜି ଭତ୍ତା ଯିବନି ବୋଲି ମେସେଜ କରିଛନ୍ତି।
ହଁ, ଏଟା ମେସେଜ କରାହେଇଛି।
ଏଇଟା କ'ଣ ସତ କଥା?
ସତ କଥା ଏଇଟା।
ତାହେଲେ କ'ଣ ପାଇଁ ପୁଣି ଦିଆହେଲା?
ସେ ମନ ଇଚ୍ଛା ଦେଇଛନ୍ତି ଆଉ।
ମନ ଇଚ୍ଛା ଦେଇଛନ୍ତି। ହଁ, ମନ ଇଚ୍ଛା ସେ କାମ କରୁଛନ୍ତି।
ଆଜ୍ଞା।
କିନ୍ତୁ ଲୋକମାନେ ବହୁତ
ବହୁତ ଦୂର ହେଉଛନ୍ତି। ବର୍ତ୍ତମାନ ବାଧ୍ୟ କରାହେଇକି ବର୍ତ୍ତମାନ ତାଙ୍କୁ ସମସ୍ତ ଭତ୍ତା ହିତାଧିକାରୀଙ୍କୁ ଦିଆଯାଉଛି, ପ୍ରେସର କରି ବର୍ତ୍ତମାନ ଭତ୍ତା ଦିଆଯାଉଛି।
ତାହେଲେ ଆପଣ ପ୍ରେସରାଇଜ କରିବାରୁ ଭିଏଲ୍ଆଇ ମାନେ ପିଓ ବର୍ତ୍ତମାନ ଭତ୍ତା ବାଣ୍ଟିଲେ।
ବାଣ୍ଟିଲେ।
ହଁ।
ଆଜ୍ଞା।
ପରିସ୍ଥିତିରେ କିଛି ସୁଧାର ଆସିଲା?
ନାଇଁ, ପଇସା ସବୁ ସୁଧାର ହେଇଗଲା, କିଛି ଅସୁବିଧା ନାହିଁ ବର୍ତ୍ତମାନ।
ଠିକ୍ ଅଛି।
ଭତ୍ତା ବଣ୍ଟନକୁ ନେଇ ନ ଦେବା ପାଇଁ ୱାର୍ଡ ସଭ୍ୟ ଓ ପିଓଙ୍କ ସହ ପୂର୍ବରୁ ମିଟିଂ କରାଯାଇଥିଲା। ସଭ୍ୟମାନଙ୍କୁ ମଧ୍ୟ ମେସେଜ ଗଲା ଭତ୍ତା 24-22 ଦିଆହେବନି। କିନ୍ତୁ ପୁଣି କି ମଧୁଚନ୍ଦ୍ରିକା ରହିଲା ପଞ୍ଚାୟତ ପ୍ରତିନିଧି କିମ୍ବା ପ୍ରଶାସନିକ ସ୍ତରରେ, ଯାହାଫଳରେ ବୃଦ୍ଧ ଓ ବୃଦ୍ଧା ତଥା ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଗୋପାଳପୁର ପଞ୍ଚାୟତରେ 100ରୁ ଉର୍ଦ୍ଧ୍ୱ ନୂତନ ଭତ୍ତା ତଥା ପୁରାତନ ଭତ୍ତା ଦେବା ପାଇଁ ପହଞ୍ଚିଥିଲେ। ପିଇଓ ନିଜେ ମେସେଜ କରି ମନା କଲେ, ପୁଣି ଭତ୍ତା ଡାକିଲା କିଏ ସେ? ଏଥିରୁ ଜଣାପଡ଼ୁଛି ମଧୁଚନ୍ଦ୍ରିକା। କ'ଣ ପିଇଓ ଠାରୁ ମତାମତ ନେଇଥିଲୁ? ସେ ସରପଞ୍ଚ ଉପରେ ଦୋଷ ଲଦି ନବୀନ କାର୍ଡ ବାଣ୍ଟିବା ପାଇଁ ଆସିଥିଲେ। ପରିଶେଷରେ ଉଭୟ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖିବାର ରଣପୁର ପୋଲିସ ସହାୟତାରେ ସମସ୍ୟା ସମାଧାନ କରାଯାଇ ଭତ୍ତା ବଣ୍ଟନ କରାଯାଇଥିଲା। ଯଦି ଲୋକପ୍ରତିନିଧିଙ୍କ ପ୍ରତିନିଧି ନ ଆସିଥାନ୍ତେ, ତେବେ ଉତ୍ତେଜନା ଦେଖାଯାଇନଥାନ୍ତା। ପ୍ରଥମେ 10 ଜଣଙ୍କୁ ସରପଞ୍ଚ ଭତ୍ତା ଦେଇ ନିଜର କାମ ସାରିଦେଇ ନିଜର ମତାମତ ନ ଦେଇ ପଞ୍ଚାୟତରୁ ଚାଲି ଯାଇଥିଲେ। ବ୍ୟୁରୋ ଚିଫ୍ ବିପିନ ବିହାରୀ ପ୍ରହରାଜଙ୍କ ରିପୋର୍ଟ, G9 Odia.